तो इधर आए हैं आप लोगों का फील्ड विजिट करने के लिए। तो मुझे बहुत अच्छा लगा ये जगह।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ସୋଲାର ବୋରିଂ। ସାଙ୍ଗମାନେ, ଏଇଠି ଦେଖନ୍ତୁ, 12ଟି ସୋଲାର ଲାଗିଛି। ଏଇଟା 3 HP machine ଲାଗିଛି ଏଇଠି। ତ ଚାଲନ୍ତୁ ଆଗକୁ ଦେଖିବା ପୁଣି ବଗିଚାରେ କ'ଣ କ'ଣ ହେଇଛି। ତ ଏଇଟା ହେଉଛି ସେ ଭେଞ୍ଚୁରୀ ସିଷ୍ଟମ୍, ଏଇଟା ସେ ଡ୍ରିପ୍ ଇରିଗେସନ୍ ଲାଇନ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭେଞ୍ଚୁରୀ। ତ ସାର ପାଣି ବାଲ୍ଟିରେ କିମ୍ବା ତାସଲାରେ ଗୁଡ଼େଇ ଦେବ, ତାପରେ ଏହାକୁ ବୁଡ଼େଇ ଦେବ। ତାପରେ ଏଥିରେ ଏମିତି କିଛି ଲକ୍ ଅଛି, ଏଇ ଲକ୍ଟାକୁ ଖୋଲିଦେବେ ଆପଣ। ତ ଖୋଲିଦେଲେ ଅଟୋମେଟିକ୍ ସାର ପାଣି ଏଠିରେ ଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଖରାଦିନ ପାଇଁ ଏଗୁଡ଼ା ବୋଇତାଳୁ ଲାଗିଛି। ଏଠି ଡ୍ରିପ୍ ଇରିଗେସନ୍ ଖୋଲି ଦିଆହେଇଛି। ତ ଏଇଟା ହେଉଛି ଆମର ବିଲାତି ବାଡ଼ି। ବିଲାତି ସରିଗଲାଣି, ଅଳ୍ପ ଅଳ୍ପ ଅଛି। ସାଙ୍ଗମାନେ, ଆମର ବିଲାତି ତୋଳା ଚାଲିଛି। ଦେଖନ୍ତୁ, ଟିକେ ଟିକେ କଞ୍ଚା ବି ତୋଳିଦେବ। କଞ୍ଚା କହିଲେ ଯେଉଁଟା ପାଚି ଆସିଥିବ। କିରେ ତୋଳୁଛୁ ଶକ୍ତି କାଇଁ? କିରେ ଗୋଟେ ଜାଗା ଦେଲୁନି। ଆଉ ଟିକେ ଗୀତ ଗାଇଦେ, ଇଆଡ଼େ ଅନେଇକି ଗୀତ ଗା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ନର୍ସରୀକୁ ଯାଉଛୁ। ଆଉ ଦେଖନ୍ତୁ, ସାର୍ ମାନେ ବି ଚାଲିଛନ୍ତି। ତ ବର୍ତ୍ତମାନ ନର୍ସରୀରେ କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। ସେପଟେ ନର୍ସରୀ ଅଛି ଦେଖନ୍ତୁ। ତ ନର୍ସରୀକୁ ଯାଉଛନ୍ତି।
मुन्ना भैया, आप ब्लॉग में आ रहे हैं, देखिए।
ମୋ ନାଁ ହେଉଛି ସିଧୁ ମୁଣ୍ଡା, ଗାଁ ହେଉଛି ନିପାଣିଆ।
ଆଚ୍ଛା ଭାଇନା, ଚାରା କେମିତି କରୁଛ?
ବିନା ଖତ, ବିନା ମାଟି ଚାରା ହେଉଛି। ଏ ଚାରାର ମୂଲ୍ୟ କ'ଣ ରହୁଛି? ଇଏ ହେଉଛି ଆମର ରୋଗ ପୋକ ମଧ୍ୟ କମ୍ ରହୁଛି। ତାପରେ ଅଳ୍ପ ଚାଷରେ ଅଧିକା ଅମଳ ଅଛି। ଏହାର ଖର୍ଚ୍ଚ ମଧ୍ୟ କମ୍ ପଡ଼ୁଛି। ଆଉ ଆମର ଯେଉଁ ନର୍ମାଲ ଚାରା ଅପେକ୍ଷା ଏଇ ଚାରାର ଏ କ୍ୱାଲିଟି ଅବଶ୍ୟ ଭଲ ରହୁଛି, ଅମଳ ମଧ୍ୟ ଅଧିକା। ଆଉ ତାପରେ ଆମର ନର୍ମାଲ ଚାରା ଇଏ 10ରୁ 15 ଦିନ ଆଗୁଆ ଅମଳ ଦେଉଛି।
ଏ ଚାରାଟା କ'ଣ କ'ଣରେ ତିଆରି ହେଉଛି ତାର?
ଚାରା ହେଉଛି କୋକୋପିଟ୍, ପର୍ଲାଇଟ୍, ଭର୍ମିକୁଲାଇଟ୍, ସେ ତିନିଟା ଜିନିଷ ମିକ୍ସ ହେଇକି ସବୁ ଚାରା ତିଆରି ହେଉଛି।
କେତେ ପରିମାଣ ଭାଗରେ ଦିଆହଉଛି?
ଏଟା ହେଉଛି ଆମର କୋକୋପିଟ୍ଟା ହେଉଛି 6 ଆଉ ପର୍ଲାଇଟ୍ 1, ଭର୍ମିକୁଲାଇଟ୍ 1, 6 1 1 ତାର
6:1 1 1।
ଏଟା ଓଜନ ନାହିଁ, ଏଇଟା ହେଉଛି ଆମର ବାଲ୍ଟି ମାପ।
ଆଉ ଲୋକ କେମିତି କଣ ଆପଣଙ୍କୁ ଅର୍ଡର କେମିତି ଆସୁଛି, ବିକ୍ରି କରୁଛନ୍ତି ନା?
ଲୋକ ସବୁ ନା, ଲୋକ ସବୁ ଆମର ଚାଷୀ ଯେତିକି ହବ, କିନ୍ତୁ ମାସ ଆଗରୁ ସବୁ ଅର୍ଡର ଦିଅନ୍ତି। ତାପରେ ମାସ ଆଗରୁ ଅର୍ଡର ଦେଲେ ତାପରେ ଆଡ଼ଭାନ୍ସ କରିବେ। ଆଡ଼ଭାନ୍ସ କଲା ପରେ ଚାରା ପଡ଼ିବ। ଚାରା ପଡ଼ିଲେ ଗୋଟେ ମାସ ଲାଗିଯାଉଛି।
ଲୋକ ଯୋଉ ଆଡଭାନ୍ସ ପଇସା ଦେଇକି ଯାଉଛନ୍ତି, ମଞ୍ଜି ଦଉଛନ୍ତି ନା ଖାଲି ଆଡଭାନ୍ସ ଖାଲି ଦେଇକି?
ନା, ଖାଲି ଆଡ଼ଭାନ୍ସ ଦିଅନ୍ତି। ଆଡ଼ଭାନ୍ସ ଦେଲେ ଆମେ ମଞ୍ଜି ଆଣିକି ତାପରେ ଚାରା କରିକି ଲୋକଙ୍କୁ ଦେଉ।
ତ ସାଙ୍ଗମାନେ ଦେଖନ୍ତୁ, ତ ଆମର ବଗିଚାକୁ ଭିଜିଟ୍ରେ ଆସିଛନ୍ତି ମ୍ୟାଡ଼ାମ୍। କେଉଁଠୁ ଆସିଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା। मैडम, आप कहाँ से आए हो?
मैं आई हूँ कोलकाता से। मेरा नाम शावनी घोष है।
जी।
मैं स्टूडेंट हूँ एक रामकृष्ण नरेंद्रपुर मिशन का। तो हम लोग यहाँ पे एग्रीकल्चर एंड रूरल डेवलपमेंट पढ़ते हैं उधर। तो इधर आए हैं आप लोगों का फील्ड विजिट करने के लिए। तो मुझे बहुत अच्छा लगा ये जगह, बहुत देखने में भी अच्छा है।
ये ड्रिप इरिगेशन लाइन है तो। अभी क्योंकि तो ये सीजन अलग है ना, इसीलिए।
हाँ। तो सब कुछ नहीं हो रहा है। जी, बस तो थोड़ा बहुत चिली है और बैगन है।
यहाँ बैगन है।
अच्छा।
यहाँ पे टमाटर लगा हुआ है। और कैप्सिकम भी इधर करते हैं।
अच्छा, बहुत अच्छा है। मतलब बहुत नाबार्ड का फंड भी मिलता है ना आप लोगों को?
हाँ, मिलता है।
बहुत अच्छा है। मतलब इतना जगह में आप लोग ये सब काम कर रहे हैं, बहुत मतलब सही है, अच्छा है।
Thank you.
धन्यवाद।
ठीक है, क्या बोलोगे इसको व्यूअर्स को?
भाई, चैनल को सब्सक्राइब करो, लाइक करो, उसके बाद शेयर भी कर दो, तो भैया को थोड़ा पैसा भी मिल जाएगा, वो इनकम भी हो जाएगा और वो फेमस भी हो जाएगा खुद। ठीक है, बाय।
ठीक है, ବାଏ।